ସମସ୍ତେ ଆଗ୍ରହରେ ଚାହିଁ ବସିଛନ୍ତି। ଆଜି ସସ୍ମିତା ବାଣପୁରର ବୋହୂ, ସେ ନନା ପାଇଁ କରିବ ବାଣପୁରିଆ ଘାଣ୍ଟ। କ'ଣ କ'ଣ ସବୁ ଇଏ ବାଣପୁରିଆ ଘାଣ୍ଟରେ ପଡ଼ିବ, ମୋତେ ଟିକେ ଆଗ କହି କୁହା ଦିଅ।
ଚିଙ୍ଗୁଡ଼ି ଆଉ ସେ ମାଛ, ଖୁରାଣ୍ଡି ମାଛ।
ତାପରେ?
ହଳଦୀ ଗୁଣ୍ଡ, ଲୁଣ ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ତେଜପତ୍ର, ଅଦା ରସୁଣ ଛେଚା ଆଉ ଗରମ ମସଲା ଆଉ ଫ୍ରିଡ଼ମ୍ ସୋରିଷ ତେଲ ଆଉ କଞ୍ଚା ପିଆଜ, ଧନିଆ ପତ୍ର ସଜେଇବା ପାଇଁ।
ଓ, ସଜେଇବା ପାଇଁ ରହିଛି। ଏଇଟା ଖୁରାଣ୍ଟି ମାଛ?
ଆଜ୍ଞା।
ଏଇ ଯୋଉ ଚିଙ୍ଗୁଡ଼ିଟା?
ହଁ, ସେଇଟା ଚିଲିକା ଚୁଙ୍ଗୁଡ଼ି, ଲୁଣି ଚିଙ୍ଗୁଡ଼ି।
ଏ ଖୁରାଣ୍ଟି ବି ଚିଲିକା?
ଆଜ୍ଞା।
ସବୁ ଚିଲିକା।
ଏଇଟା ଘାଣ୍ଟ ପାଇଁ ହେଉଛି
ନାଇଁ କି? ଏଇଟା କ'ଣ ମାନେ ଘଣ୍ଟ ପାଇଁ କେବଳ ହାଲକା ଭଜା ହେଇଛି ନା ପୁରା ଭଜା ହେଇଛି?
ନାଇଁ, ଘାଣ୍ଟ ପାଇଁ ହାଲକା ଭଜା ଦରକାର।
ଆଚ୍ଛା, ଏଇ ଯୋଉ ଘାଣ୍ଟ କରିବା, ଘାଣ୍ଟରେ ଆମେ ସାଧାରଣତଃ କ'ଣ ନା ଗୋଟେ ଆଳୁଟେ ପଡ଼େ, ସାରୁଟେ ପଡ଼େ, ବା କହନ୍ତି ଏଇ ଯୋଉ ଆମର ଦେଶୀ କଖାରୁଟେ ପଡ଼ିବ, ଆମର କହନ୍ତି କଖାରୁଟେ ପଡ଼ିବ। ଏଇଗୁଡ଼ା କିଛି ନାହିଁ ନା ଘାଣ୍ଟ କେମିତି କ'ଣ ଆଗକୁ ଏଥିରେ ମସଲା ଫସଲା ଗୋଟେ ଗୋଟେ ଘାଣ୍ଟ ହବ ଇଏ?
ତା ପାଇଁ ମୁଁ ରଖିଛି ସଜାଡ଼ିକି, ଆଗକିରି ଶୀଘ୍ର ହେବା ପାଇଁ ସଜାଡ଼ିକି ସବୁ
କିଛି ତ କିଛି ନାହିଁ ସେ।
ରଖିଛି ସବୁ ଜିନିଷ ସଜେଇକି ରଖିଛି ଶୀଘ୍ର ହେବା ପାଇଁ।
ଏଇରେ ଥାକ ଲୁଚିକି ରହିଛି।
ଆଜ୍ଞା।
ଏଥିରେ କ'ଣ କ'ଣ ସବୁ ପଡ଼ିଛି?
ଏଇଟାରେ ଆଳୁ, ବାଇଗଣ ଆଉ ଦେଶୀ ଆଳୁ ଆଉ କଞ୍ଚା କଦଳୀ, ତେଜପତ୍ର, କଞ୍ଚା ପିଆଜ ଟିକେ ଆଉ ବୁଟ ଡାଲି ସିଝା।
ଇଏ ହେଇକି ଆଗ ପରିବାଟାକୁ ତମେ ତାକୁ ସିଝେଇ ଦେଇଛ, ନାଇଁ କି?
ଆଜ୍ଞା।
ତାପରେ ସେ ସବୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ତାହେଲେ ଘାଣ୍ଟ ପାଇଁ ପରିବା ପତ୍ର ବି ତଳେ ଆଗୁତୁରା ସେ ଝିଅଟି ଆମର ସଜାଡ଼ିକି ରଖିଛି ଆଉ ରୋଷେଇବାସ କରିକି ଇଏ ହେଲା ଆଜ୍ଞା। ତାହେଲେ ବର୍ତ୍ତମାନ କ'ଣ କରିବା? ଗ୍ୟାସ୍ ଲଗେଇବା?
ଲଗେଇବା।
ଲଗା, ଗ୍ୟାସ୍ ଲଗା। ଅନୁର ଇଚ୍ଛା ହଉଥିଲା କି ରୋଷେଇ କରିବ ବୋଲି?
ଆଜ୍ଞା।
ହେଁ?
ଆଜ୍ଞା।
ନହେଲେ ଆଉଥରେ ଆସିବା। ଏଥର ତ ବାଣପୁରିଆ ଘାଣ୍ଟ ଖୋଇଲ, ଆଉ ଗୋଟେ କେତେବେଳେ ସେ ଅନୁ ଆଉ ଗୋଟେ କ'ଣ କରିବ ଆଉ କ'ଣ। ହଁ, ଆଚ୍ଛା, ତେଲ ପଡ଼ିଗଲା ନାଇଁ କି?
ଆଜ୍ଞା।
ହଉ, ତେଲ ପକେଇଗଲେ ପିଆଜ ପକେଇବା ନା ଆଉ କ'ଣ ଅଛି?
ତେଜପତ୍ର ପଡ଼ିବ।
ଆଚ୍ଛା, ହଁ, ତେଜପତ୍ର ପଡ଼ିବ। ହଉ ହଉ ହଉ, ସେ ଟିକେ ଗରମ ହବ। ତେଲ କ'ଣ ହେଲା ଦେଖ।
ତାତିଗଲା।
ତେଲ ତାତିଗଲା।
ହଁ, ପିଆଜ ପକେଇଦେବା।
ବାସ୍, ପିଆଜ ପଡ଼ିଗଲା। ଟିକେ ହାଲକା ଭାଜିବା ତାକୁ।
ହଁ।
ହଁ, ପୁରା ଭାଜିବା ପାଇଁ ରହିବା ତ। ସେ ଜାଣିଛି ନନା ଉଠେଇ ଉଠାକି ଖାଇଦିଅନ୍ତି ବୋଲି ସେ ହାଲକା ଭାଜିକି ରଖେ। ଆରେ ଧୈର୍ଯ୍ୟ ଧରିବ, ଏ ମୁଣ୍ଡ ପାଟିକି ଯାଇପାରୁନି। ଆହା ବା ବା, ଚିଲିକା ଲୁଣି ମାଛ ମାନେ ଏ ଯାହା ବି ହଉ ମ, ଯେମିତି ଭଜା ଗୋଟେ ଚିଙ୍ଗୁଡ଼ି ପକେଇବା ପାଟିରେ। ହଁ, ଚଳିବ ଚଳିବ ଚଳିବ। ଆମର ବାପଘର କୋଉଠିରେ?
ବାଲୁଆ। ବାବା ମାଛ ଗୋଦାମ ବାବା ହିଁ ପଠେଇଛନ୍ତି।
ମୁଁ ଆଉ କିଛି କହୁନି ତ। ଏଇଠୁ ତମ ଘରୁ ସରିଲା ପରେ ହେଲା ଚାଲିଲି ସେଇଠି।
ଚାଲ। ଚାଲନ୍ତୁ।
ଏଇଠି ସବୁ ଘଟଣା ଚକ୍ର ଆଉ।
ଏଥିରେ ତେଲରେ ଟିକେ ହଳଦୀ ଗୁଣ୍ଡ ପକେଇଦେବା।
ହଳଦୀ ଗୁଣ୍ଡ ପଇଲା, ତାପରେ?
ଲଙ୍କା ଗୁଣ୍ଡ।
ହାଲକା ଟିକେ ନନା, ଅଳ୍ପ ଲଙ୍କା।
ଲଙ୍କା ସିଝାରେ ପଡ଼ିଯାଇଛି ଆଉ ଏଥିରେ ଟିକେ କଲର ଆସିବା ପାଇଁ ଟିକେ ଜଷ୍ଟ।
ବାସ୍ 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 ବାସ୍, ଲଙ୍କା ଗୁଣ୍ଡ ପଇଲା। ହୁଁ, ଆଚ୍ଛା, ଇଏ ହେଲା କ'ଣ? ତାପରେ ପକେଇବା?
ଅଦା ରସୁଣ ପେଷ୍ଟ ପକେଇଦେବା। ଅଦା ରସୁଣ ଛେଚିକି ରଖିଥିଲେ ଭଲ, ଘାଣ୍ଟ ପାଇଁ ଛେଚାଟା ଟିକେ ଭଲ।
ୟା ପରେ କ'ଣ ବ୍ୟବସ୍ଥା ହବ ବାବା କହ।
ଲୁଣ ଟିକେ ପକେଇଦେବା।
ହାଲକା ଲୁଣ ଟିକେ ପକେଇବା। ହୁଁ, ଓ, ଏଇଠି ପକେଇବା ସବୁ।
ହଁ।
ବାପାଙ୍କ ନାଁ ଭଲ ନାହିଁ କଣ?
ତ୍ରିନାଥ ପଣ୍ଡା।
ତ୍ରିନାଥ ହଉ, ଝିଅ ଯୋଉ ଅତ୍ୟାଚାର ଏଠି କରୁଛି ମୁଁ ସେଇଟା ଜାଣୁଛି। ମୁଁ ଏଇଠୁ କାମ ସାରିବି, କାମ ସାରିଲା ପରେ ଆପଣଙ୍କ ପାଖକୁ ଯିବି। ହେଲା, ଏ ବାଣପୁରିଆ ଘାଣ୍ଟ କ'ଣ ଏଇଠି ଶାଶୁ ଶିଖେଇଲେ ନା ମା ଶିଖେଇଲେ?
ନାଇଁ, ସେଇଟା ମତେ ବାପ ଘରେ ତ ହଉ ହେ। ଏଇଟା ଆମର, ଏଇଟା ତ ଏଇଟା ଫେମସ।
ଏଇଟା ଫେମସ ଆଉ ତ ଘରେ ଘରେ ହୁଏ। ଆଉ ମାନେ ମାଛ ସବୁ ଘାଣ୍ଟି ହେଇଗଲା ତ?
ହଁ।
ବର୍ତ୍ତମାନ ଆମର ଏଇ ଯୋଉ ଚିଙ୍ଗୁଡ଼ି ମସଲା ଆଉ ଆମେ ଯୋଉ ଖୁରାଣ୍ଟି ମାଛ କ'ଣଟା ଆମେ ବାହାର କରିଦେଇଛୁ, ସେ ମିଶ୍ରଣ ବର୍ତ୍ତମାନ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି। ୟା ପରେ ବୋଧେ ଆମେ ପରିବା ପକେଇବା ନା କ'ଣ?
ଆଜ୍ଞା।
ହେଁ?
ହଁ।
ପକେଇବା।
ହଁ।
ବାহ।
ଜଷ୍ଟ ଟିକେ ପାଣି ଦେବା।
ଦେଇଟେ ଫୁଟେଇବା?
ହଁ।
ନା କ'ଣ?
ହଁ।
ଆଉ।
ସବୁ ବାଣପୁରରେ ମାଛର ସବୁ କ'ଣ ନୂଆ ନୂଆ ଆଇଟମ୍ ସବୁ ଅଛି, ପୁରୁଣା ପୁରୁଣା ଆଇଟମ୍ ଅଛି?
ଅଛି।
ଏଇଭଳିଆ ପାରମ୍ପରିକ ଆଇଟମ୍ ସବୁ?
ହଁ, ପାତୁଆ ଠୁକୁଟୁକା ଗୋଟେ ଅଛି।
କ'ଣ କ'ଣ କ'ଣ?
ପାତୁଆ ଠୁକଠୁକା।
ପାତୁଆ ଠୁକଠୁକା?
ହଁ, ମାନେ ସରୁ ପାତୁଆ ଗୋଟେ, ମନୋହର ପାତୁଆ ବୋଲି ଗୋଟେ ଆସୁଛି, ତାକୁ ପାତୁଆ, ସୋରିଷ ଆଉ ବଡ଼ି ଦେଇକି ପୁରା ଜୁକ ଜୁକ କରିକି କରିବ, ସିଏ ବହୁତ ଟେଷ୍ଟ। ଭଗବତୀଙ୍କ ପାଖରେ ଏଇ ହେଉଛି ଘାଣ୍ଟ ହେଉଛି ମେନ୍, କିନ୍ତୁ ଇଏ ସବୁ ମାଛ ପଡ଼େନି, କିନ୍ତୁ ପାତୁଆ ଘାଣ୍ଟ, ଚିଙ୍ଗୁଡ଼ି ଘାଣ୍ଟ।
ମାନେ ମାଙ୍କ ପାଖରେ ସବୁଦିନ?
ମାଙ୍କ ପାଖରେ ପ୍ରତ୍ୟେକ ଦିନ ସଂକ୍ରାନ୍ତି, ଅମାବାସ୍ୟା ହେଲେ ମଧ୍ୟ ଆମିଷ ପୂଜା ହେବ।
ସେ ଏଇ ଦେଖିଲେ ସମୁଦ୍ର କୂଳିଆ ଯେତେ ଠାକୁରାଣୀ ଅଛନ୍ତି, ପ୍ରାୟ ସମସ୍ତଙ୍କ ପାଖରେ ପ୍ରତିଦିନ ଆମିଷ ଭୋଗ ଲାଗେ, ନାଇଁ କି? ଗୋଟେ ରହିଛି ଆଗରୁ କ'ଣ ପରମ୍ପରା ରହିଛି ଆଉ।
ଏଥିରେ ଗରମ ମସଲା।
ଏବେ ଗରମ ମସଲା ପକେଇବା। ହଁ, ଗରମ ମସଲା ଟିକେ ପଡ଼ିବ। ଆହା,
ଘାଣ୍ଟର ମେନ୍ ହେଲା ଜିରା ଗୁଣ୍ଡ। ଏଥିରେ ଜିରା ଗୁଣ୍ଡ ଟିକେ ପରିମାଣ ଅଧିକ।
ଓହୋ, ପ୍ରକୃତରେ ପରମ୍ପରାର ଗୋଟେ ସ୍ୱାଦ ଅଛି। ଇଏ କହନ୍ତି ଓଲ୍ଡ is gold, ପ୍ରକୃତରେ ଗୋଲ୍ଡ ଇଏ। ଆଉ ସେ ମାନେ ରୂପା ଉପରେ ସୁନା ପାଣି ଦେବା ନୁହଁ ଇଏ। ବାহ! ପ୍ରସ୍ତୁତ ହେଇଗଲା ଆମ ସସ୍ମିତାର ହାତ ତିଆରି ବାଣପୁରିଆ ଘାଣ୍ଟ।